ହିନ୍ଦୀ ବୁଝିପାରୁନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। କୋର୍ଟରେ ହିନ୍ଦୀ ବୁଝିପାରିଲେନି ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ନିଶ୍ଚୟ, ଗତକାଲି ଥିଲା ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦ ନେଇ କଟକ ଫ୍ୟାମିଲି କୋର୍ଟରେ ଶୁଣାଣି। ବର୍ଷାଙ୍କ ଓକିଲ ଓଡ଼ିଆ ହୋଇଥିବା ବେଳେ ଅନୁଭବଙ୍କ ଓକିଲ ହିନ୍ଦୀ। ଆଉ ଏହା ହିଁ ବର୍ଷାଙ୍କ ପାଇଁ ପାଲଟିଛି ବର୍ତ୍ତମାନ ବଡ଼ ସମସ୍ୟା। ଅର୍ଥାତ୍ ଅନୁଭବଙ୍କ ଓକିଲ ଯାହା ବି ପ୍ରଶ୍ନ କରୁଛନ୍ତି, ତାହା ବର୍ଷା ବୁଝି ଉତ୍ତର ଦେବା ପାଇଁ ଅଧିକ ସମୟ ଲାଗୁଛି। ଅନୁଭବଙ୍କ ଓକିଲଙ୍କୁ ଓଡ଼ିଆ ଆସୁନି, ସେ କେବଳ ବର୍ଷାଙ୍କୁ ହିନ୍ଦୀ ଓ ଇଂରାଜୀରେ ପ୍ରଶ୍ନ କରୁଛନ୍ତି, ଆଉ ତାହାକୁ ବର୍ଷା ଶୁଣି ବୁଝି ଉତ୍ତର ଦେବା ପାଇଁ ଅଧିକ ସମୟ ନେଉଛନ୍ତି, ଆଉ ସେଇଥିରେ ବହୁତ ସମୟ ବିଳମ୍ବ ହେଉଛି। ଏମିତିକି ବର୍ଷାଙ୍କ ପାଇଁ ଜଣେ ଓଡ଼ିଆ ଅନୁବାଦକ ରହିଛନ୍ତି। ଅର୍ଥାତ୍ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ହିନ୍ଦୀ ଓ ଇଂରାଜୀରେ ପ୍ରଶ୍ନ କରିଲେ ଅନୁବାଦକ ଜଣକ ଓଡ଼ିଆରେ ବୁଝାଇ କହୁଛନ୍ତି, ଆଉ ଏଥିରେ ଅଧିକ ସମୟ ଲାଗୁଛି। ଏହି କାରଣରୁ ତାଙ୍କୁ ଅଧିକ ସମୟ ଆବଶ୍ୟକ, ଯାହାଫଳରେ କି ସେ ବର୍ଷାଙ୍କୁ କ୍ରସ୍ କ୍ୱେଶ୍ଚିନ୍ କରିପାରିବେ। ଆଉ ଅନ୍ୟପଟେ କିନ୍ତୁ ବର୍ଷାଙ୍କ ଓକିଲ କହିଛନ୍ତି କି ବର୍ଷା କୋର୍ଟକୁ ଖୁବ୍ ସମ୍ମାନ ଏବଂ ବହୁତ ସହଯୋଗ କରୁଛନ୍ତି। ଅର୍ଥାତ୍ ଅନୁଭବଙ୍କ ଓକିଲ ଯାହା ବି ସବୁ ପ୍ରଶ୍ନ ପଚାରୁଛନ୍ତି, ବର୍ଷା ସେସବୁର ଖୁବ୍ ଭଲ ଭାବରେ ଠିକ୍ ଠିକ୍ ଉତ୍ତର ରଖୁଛନ୍ତି। ତେବେ 3 ଦିନ ସମୟ ଦେଇଥିଲେ କୋର୍ଟ, 10, 11 ଓ 12। କୋର୍ଟଙ୍କ ଦେଇଥିବା ଏହି 3 ଦିନ ସମୟରୁ 2 ଦିନ ବିତି ସାରିଲାଣି, ଆଉ ଆଜି ହେଉଛି 12 ତାରିଖ, ଅର୍ଥାତ୍ ଆଜି ହେଉଛି ଶେଷ ଦିନ। ବର୍ଷା ଓ ଅନୁଭବ ଆଜି କୋର୍ଟରେ ହାଜର ହେବେ, ଆଉ ଆଜି ପରେ ହିଁ ଜଣାପଡ଼ିବ ଏହି ବିବାଦ ଆଗକୁ ଚାଲିବ ନା ଏଇଠି ହିଁ ସମାଧାନ ହୋଇଯିବ। ଆଉ ବର୍ଷାଙ୍କୁ ହିନ୍ଦୀ ଆସୁନି, ଏହି କଥା ଶୁଣି ସୋସିଆଲ ମିଡିଆରେ ମଧ୍ୟ ଅନେକ ଚହଳ ପଡ଼ିଛି। ସମସ୍ତେ କହୁଛନ୍ତି, ସତରେ କଣ ବର୍ଷାଙ୍କୁ ହିନ୍ଦୀ ଓ ଇଂରାଜୀ ଆସୁନି? କାହିଁକି ନା ସେ ଜଣେ ଶିକ୍ଷିତ, ଆଉ ତାଙ୍କୁ କିପରି ଆସୁନି ହିନ୍ଦୀ ଓ ଇଂରାଜୀ? କିନ୍ତୁ ଏହାର ପ୍ରକୃତ ସତ୍ୟ କଣ ରହିଛି, ତାହା ଜଣାପଡ଼ିନାହିଁ। କିନ୍ତୁ ଏକଥା ନିଜେ କହିଛନ୍ତି ଅନୁଭବଙ୍କ ଓକିଲ। ଯଦି ଆଜି ଅନୁଭବ ଓ ବର୍ଷାଙ୍କ ଭିତରେ ସମାଧାନ ହୋଇ ସବୁକିଛି ଠିକ୍ ହୋଇଯିବ, ତାହେଲେ ସେମାନେ ପୁଣି ଥରେ ଏକାଠି ରହିବେ। ଆଉ ଯଦି ସବୁକିଛି ବିଗିଡ଼ିଯିବ, ଅର୍ଥାତ୍ ଯଦି ତାଙ୍କ ଭିତରେ ହୋଇପାରିବ ନାହିଁ ସମାଧାନ, ମାନେ ସେମାନେ ଦୁଇ ଜଣ ଯଦି ଅଲଗା ରହିବାକୁ ଚାହିଁବେ, ତାହେଲେ ଆଜି ସବୁ ସମ୍ପର୍କ ଭାଙ୍ଗିଯିବ। ତାଙ୍କ ଫ୍ୟାନ୍ସ ମାନଙ୍କର ମଧ୍ୟ ଖୁବ୍ ମନ ଦୁଃଖ ହେବ, ଏହିଭଳି ଜଣେ ଲୋକପ୍ରିୟ ଯୋଡ଼ି ଅଲଗା ହୋଇଯିବେ। ତେବେ ସମସ୍ତଙ୍କର ଇଚ୍ଛା ସେ ଦୁଇ ଜଣ କିପରି ପୁଣି ଥରେ ଏକାଠି ହୋଇଯାଆନ୍ତୁ, ଆଉ ପୁଣି ଥରେ ଖୁବ୍ ଭଲରେ ଓ ହସ ଖୁସିରେ ଘର ସଂସାର କରନ୍ତୁ। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ସେ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ହୋଇଯାଉ, ସେମାନେ ଖୁବ୍ ଖୁସିରେ ରୁହନ୍ତୁ। Bureau report, office reporter.